ଦେଖନ୍ତୁ, ଆଜି ରାଜୀବ ଗାନ୍ଧୀ ତିରୋଧାନ ଦିବସରେ ଆମେ କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଆଜି ତାଙ୍କର ତିରୋଧାନ ଦିବସ ପାଳନ କରୁଛୁ। ଆଜି ଆପଣ ଜାଣିଥିବେ ଯେ ରାଜୀବ ଗାନ୍ଧୀ ଯେ ଆଧୁନିକ ଭାରତର ନିର୍ମାତା ଥିଲେ। ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 73 74 ଆମେଣ୍ଡମେଣ୍ଟ ଆଣିଥିଲେ, ଯେଉଁଥିରେ କି ଶାସନଟା ଗ୍ରାସ ରୁଟ୍ ମାନେ ଗାଁକୁ ପହଞ୍ଚିଗଲା, ଯେ ଗାଁର ଲୋକମାନେ ଭୋଟ ଦେଇକି ୱାର୍ଡ ମେମ୍ବର ତିଆରି କରିବେ, ଭୋଟ ଦେଇକି ସେମାନେ ସରପଞ୍ଚ ତିଆରି କରିବେ, ସମିତି ମେମ୍ବର ତିଆରି କରିବେ, ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ତିଆରି କରିବେ, ବ୍ଲକ ଚେୟାରମ୍ୟାନ।
ଆଧୁନିକ ଭାରତର ନିର୍ମାତା ପୂର୍ବତନ ପ୍ରଧାନ ରାଜୀବ ଗାନ୍ଧୀ ଅମର ରହେ।
ଏଇଟା ଶାସନଟା ଗ୍ରାସ ରୁଟ୍ ନେଇକି। ଏବଂ ରାଜୀବ ଗାନ୍ଧୀ ଆପଣ ଦେଖିଥିବେ ଯେ ରାଜୀବ ଗାନ୍ଧୀ ଯେଉଁ ଆମର ଭୋଟର୍ସ ସେତେବେଳେ ଥିଲେ, ସେତେବେଳେ 21 ବର୍ଷ ବୟସ ଯେଉଁମାନେ ହେଉଥିଲେ ସେମାନେ ଭୋଟ ଦେଉଥିଲେ। କିନ୍ତୁ ରାଜୀବ ଗାନ୍ଧୀ ଭୋଟର୍ସକୁ 18 ବର୍ଷ ବୟସ କଲେ, ଯେଉଁଠିକି ୟୁଥ୍ ମାସ୍ ମାନେ ରାଜନୀତିରେ ଭାଗ ନେଇପାରିବେ ଏବଂ ଭୋଟ ଦେଇପାରିବେ। ଏଇଟା ରାଜୀବ ଗାନ୍ଧୀର ବହୁତ ଗୋଟେ ବଡ଼ ସ୍ୱପ୍ନ ଥିଲା। ଏବଂ ଆପଣ ଦେଖିବେ ଯଦି ଆଜି ଭାରତରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ସାରା ଭାରତରେ ଅଛି, ସେଇଟା ପ୍ରଥମେ ଆଣିଥିଲେ ରାଜୀବ ଗାନ୍ଧୀ। କିନ୍ତୁ ଆଜି ବିଶ୍ୱରେ ଯଦି ଇଲେକ୍ଟ୍ରୋନିକ୍ସ ଏଇଟା ରାଜୀବ ଗାନ୍ଧୀ ପ୍ରଚଳନ କରିଥିଲେ, ଏଇଟା ଆଉ କେହି କରିନଥିଲେ ପୃଥିବୀରେ।
ରାଜୀବ ଗାନ୍ଧୀ ଅମର।
ଯେଉଁଟା ଆଜି ଆପଣ ସବୁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଶ ଚାଲିଛି, ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରିକ୍ ମାଧ୍ୟମରେ ସବୁ ଦେଶ ଚାଲିଛି। ଆଜି ଆଉ ମ୍ୟାନୁଆଲ ଚାଲୁନାହିଁ। ସେଥିପାଇଁ ଏ ଯେଉଁ ସବୁ ପ୍ରସ୍ତାବ ଯେଉଁ ରାଜୀବ ଗାନ୍ଧୀ ଥିଲେ, ରାଜୀବ ଗାନ୍ଧୀ ଦେଶକୁ କେମିତି ସମସ୍ତ ସାରା ବିଶ୍ୱରେ ଡେଭଲପମେଣ୍ଟ ହେଇପାରିବ ସେ ଚିନ୍ତା କରୁଥିଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଆଜି ଆମ ଦେଶ କରିଛନ୍ତି, ତାର ମୂଳ ନିର୍ମାତା ହେଲା ରାଜୀବ ଗାନ୍ଧୀ।
ଆଧୁନିକ ଭାରତର ନିର୍ମାତା ପୂର୍ବତନ ପ୍ରଧାନ ରାଜୀବ ଗାନ୍ଧୀ ଅମର ରହେ।
ସେଥିପାଇଁ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ତାଙ୍କର ତିରୋଧାନ
ରାଜୀବ ଗାନ୍ଧୀ ଅମର ରହେ।